ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ।
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ୍ରେ ଥିବା ବେଲ୍ ବଟନକୁ। ପ୍ରଚାର ଖୁବ୍ ବେଗରେ ହେଲା, ବାତ୍ୟା ସେତିକି ବେଗରେ ହେଲାନି କାହିଁକି? ଭୟଙ୍କର ବାତ୍ୟା ନାଁରେ ଲୋକଙ୍କୁ ଅଯଥା ଡରାଗଲା ଆଉ ଅସାଧୁ ବ୍ୟବସାୟୀଙ୍କର ବାକ୍ସ ଗରମ କରାଗଲା। ହାତୀ ଅଧବାୟୁ ଛାଡ଼ିବ ଛାଡ଼ିବ, ଦେଖିଲା ବେଳକୁ ଫୁସ୍। ରାଜ୍ୟରେ ଭୀଷଣରୁ ଭୀଷଣତର ବାତ୍ୟା ହେବ ବୋଲି ବିଭିନ୍ନ ଗଣମାଧ୍ୟମ ଆଉ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ଯେ ପ୍ରକାର କୋକୁଆ ଭୟପୂରକ ପ୍ରଚାର ଚାଲିଲା, ସେ ପ୍ରକାର ଭୟାବହ ବାତ୍ୟା ହେଲା ନାହିଁ। ବାତ୍ୟା ହେବାର ଥିଲା, ଅବଶ୍ୟ ହେଲା, ଆଉ ହେଲା ବି ତାର ସ୍ୱାଭାବିକ ବେଗରେ ହେଲା। ଯେତିକି ପ୍ରଚାର କରାଯାଇଥିଲା ତାହାର ପ୍ରାୟ ଅର୍ଦ୍ଧେକ ବେଗରେ ହେଲା। ସ୍ୱାଭାବିକ ଭାବରେ ଯାହା କ୍ଷୟକ୍ଷତି ହେବାର ଥିଲା ତାହା ହେଲା। ଦୁର୍ବଳ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାର ଥିଲା ଆଉ ଉପୁଡ଼ିଲା। ଚାଳ ଘର ଆଉ ମାଟି ଘର କ୍ଷତିଗ୍ରସ୍ତ ହେବାର ସ୍ୱାଭାବିକ, ଏହା ହେଲା। କିନ୍ତୁ ସେପରି କୌଣସି ଗୁରୁତର କ୍ଷୟକ୍ଷତି ହେଲା ନାହିଁ। ରାଜ୍ୟ ସରକାରଙ୍କର ଶୂନ୍ୟ କ୍ଷୟକ୍ଷତି ପ୍ରସ୍ତୁତି ସେପରି କୌଣସି ଗୁରୁତର କ୍ଷୟକ୍ଷତି ଘଟିବାକୁ ଦେଲା ନାହିଁ। ଦେଖିବାକୁ ଗଲେ ବାତ୍ୟା ହେଲା, କିନ୍ତୁ ପ୍ରଚାର ଅନୁଯାୟୀ ସେପରି ଭୟଙ୍କର ବେଗରେ ନୁହେଁ, ତାହାଠାରୁ ଯଥେଷ୍ଟ କମ୍ ବେଗରେ ହେଲା। ଏମିତି ହୋଇଯିବ, ସେମିତି ହୋଇଯିବ, ସବୁ ଧ୍ୱଂସ ହୋଇଯିବ, ଏପରି ଯେଉଁ ସବୁ ପ୍ରଚାର ଚାଲିଲା ତାହାର ଅର୍ଦ୍ଧେକ ବେଗରେ ହିଁ ହେଲା ନାହିଁ। ଅବଶ୍ୟ ବାତ୍ୟାର ତାଣ୍ଡବଲୀଳା ଉପକୂଳ ଇଲାକାରେ ଯାହା ସୀମିତ ରହିଲା, ଆଭ୍ୟନ୍ତରୀଣ ଇଲାକା ପ୍ରାୟ କ୍ଷୟକ୍ଷତି ଶୂନ୍ୟ ରହିଲା। କଟକ, ଭୁବନେଶ୍ୱର ଇତ୍ୟାଦି ଅଞ୍ଚଳରେ ବାତ୍ୟାର ବେଗ ପ୍ରାୟ ନଥିଲା କହିଲେ ଚଳେ। ଏବେ ପ୍ରଶ୍ନ ହେଉଛି ଯେ ଗଣମାଧ୍ୟମ ଗୁଡ଼ିକ କେଉଁ ସୂତ୍ରକୁ ଆଧାର କରି ଏପରି ଆତଙ୍କପୂରକ ପ୍ରଚାର କରୁଥିଲେ, ଯାହାଫଳରେ ଲୋକେ ଅତିମାତ୍ରାରେ ଭୟଭୀତ ହେଲେ। ସେମାନଙ୍କ ମଧ୍ୟରେ ଅନେକ ଗୁରୁତର ରୋଗଗ୍ରସ୍ତ ରୋଗୀ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଅଯଥାରେ ଭୟଭୀତ କରି ପରୋକ୍ଷରେ ହେଲେ ବି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରାଗଲା। ଗଣମାଧ୍ୟମ ଗୁଡ଼ିକର ସୂତ୍ରକୁ ଆଧାର କରି ଭୁବନେଶ୍ୱର ପାଣିପାଗ ବିଭାଗରୁ ଆଧାର କରି କରୁଥିଲେ ନା ଆଉ କୋଉଠୁ? ଏହାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାତ୍ୟାର ସର୍ବାଧିକ ବେଗ ଆକଳନ ଥିଲା ଘଣ୍ଟା ପ୍ରତି 100ରୁ 120 କିଲୋମିଟର। ପାଣିପାଗ ନିୟମ ଅନୁଯାୟୀ ଏକ ବାତ୍ୟାର ବେଗ ଘଣ୍ଟା ପ୍ରତି 125 କିଲୋମିଟରରୁ କମ୍ ହେଲେ ତାହା କ୍ୟାଟାଗୋରୀ 1 ର ବାତ୍ୟା, ଯାହା ବି ଏତେ ଭୟାବହ ନୁହେଁ। କ୍ୟାଟାଗୋରୀ 5 ବାତ୍ୟା ହେଉଛି ସବୁଠାରୁ ଭୟଙ୍କର ବାତ୍ୟା, ଯାହାର ବେଗ ହେଉଛି ଘଣ୍ଟା ପ୍ରତି 279 କିଲୋମିଟରରୁ ଅଧିକ। 1999ରେ ଓଡ଼ିଶାରେ ହୋଇଥିବା ବାତ୍ୟା ଏହି ଶ୍ରେଣୀର ଥିଲା, ଯାହାକୁ ସୁପର ସାଇକ୍ଲୋନ୍ କୁହାଯାଏ। କିନ୍ତୁ ଏଥରର ଦାନା ବାତ୍ୟାର ଉପକୂଳରେ ବେଗ 100ରୁ 120 କିଲୋମିଟର ଥିଲାବେଳେ ଏହାକୁ କାହିଁକି ଭୟଙ୍କରର ଭୟଙ୍କର ବାତ୍ୟା ଆଉ ଏମିତି ହୋଇଯିବ ସେମିତି ହୋଇଯିବ ବୋଲି ଏତେ ବଢ଼େଇ ଚଢ଼େଇ ପ୍ରଚାର କରାଗଲା? ଏହା ପଛରେ କ'ଣ ଉଦ୍ଦେଶ୍ୟ ଥିଲା? ସେହିପରି ପାଣିପାଗ ବିଭାଗର ଏହି ସୂଚନା ମଧ୍ୟ ହେଲା ଯେ ବାତ୍ୟାର ଆଖି ସୃଷ୍ଟି ହୋଇନଥିବାରୁ ଏହା ଭୟଙ୍କର ବାତ୍ୟା ନୁହେଁ। ଏହା ସତ୍ତ୍ୱେ ଗଣମାଧ୍ୟମ ଗୁଡ଼ିକର କେଉଁ ସୂତ୍ର ଅଛି ଯାହାକୁ ଆଧାର କରି ଏହାକୁ ଭୟଙ୍କର ବାତ୍ୟା ରୂପେ ପରିଚୟ ଦେଲେ, ତାହା ବିଚାର୍ଯ୍ୟ ଅଟେ। କ'ଣ ଏହି ଗଣମାଧ୍ୟମ ଗୁଡ଼ିକ ନିଜର ଟିଆରପି ବୃଦ୍ଧି ଲାଗି ଏପରି ଅଯଥା ପ୍ରଚାର କରୁଥିଲେ? ଇଏ କ'ଣ ବ୍ୟବସାୟିକତାବାଦୀ ସାମ୍ବାଦିକତାର ଏକ ସ୍ୱରୂପ? ସେହିପରି ପାଣିପାଗ ବିଭାଗ କ୍ୟାଟାଗୋରୀ 1କୁ ବାତ୍ୟାକୁ କାହିଁକି ଭୟଙ୍କର ବାତ୍ୟା ବୋଲି ଗଣମାଧ୍ୟମକୁ ସୂତ୍ର ପ୍ରଦାନ କରୁଥିଲେ? ଏସବୁ ଉଭୟ ଜନସାଧାରଣ ଆଉ ସରକାରଙ୍କୁ ମଧ୍ୟ ଭୟଭୀତ କରିଥିବ। ତେବେ ସରକାର ଆଗୁଆ ଶୂନ୍ୟ କ୍ଷୟକ୍ଷତି ପଦକ୍ଷେପ ଗ୍ରହଣ କରି କୌଣସି ଗୁରୁତର କ୍ଷୟକ୍ଷତି ହେବାକୁ ଦେଇନଥିବାରୁ ଧନ୍ୟବାଦର ପାତ୍ର। ଏପରି ଅମୂଳକ ପ୍ରଚାର ଲୋକଙ୍କୁ ଯେତିକି ଭୟଭୀତ କଲା, ତାଠାରୁ ଅଧିକ ଲାଭାନ୍ୱିତ କଲା ଅସାଧୁ ବ୍ୟବସାୟୀମାନଙ୍କୁ। ଏହି ମୌକାରେ ସେମାନେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଅତ୍ୟଧିକ ଚଢ଼ା ଦରରେ ବିକି ଲୋକଙ୍କୁ ଲୁଟିଲେ। ସାମୁଦ୍ରିକ ଝଡ଼ ଦାନାର ପୂର୍ବାନୁମାନ ଅନେକ ଦିନ ହେଲା କରାଯାଇ ଆସୁଥିଲା। ପୂର୍ବରୁ ଅନେକ ବାତ୍ୟାକୁ ସମ୍ମୁଖୀନ କରିଥିବା ଓଡ଼ିଶାବାସୀ ଏଥର ମଧ୍ୟ ସତର୍କ ହେବା ସହ ଯେକୌଣସି ପ୍ରକାର ଅସୁବିଧାକୁ ଏଡ଼ାଇବା ଲାଗି ଦୋକାନ ବଜାରରୁ ବହୁ ଜିନିଷ ଘରକୁ ବୋହି ନେଇଗଲେ। ଲୋକମାନେ ଖାଦ୍ୟ ପଦାର୍ଥ ସହିତ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଆଖି ବୁଜି କିଣିଲେ। ବିଶେଷ କରି ଖାଦ୍ୟଶସ୍ୟ, ପନିପରିବା, ଫଳମୂଳ ଏବଂ ପେଟ୍ରୋଲ ଆଉ ଡିଜେଲ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଖୁବ୍ ଚଢ଼ା ଦରରେ ବିକ୍ରି ହେଲା।
ବାତ୍ୟା ଭୟରେ ବିକ୍ରି ଏତେ ଉପରମୁହାଁ ହେଲା ଯେ ବେପାରୀମାନଙ୍କର ହେଲା ବଲେ ବଲେ, ଆଉ ଲୋକଙ୍କର ହେଲା ପକେଟ ଖାଲି। ବିଭିନ୍ନ ସୂତ୍ରରୁ ଶୁଣିବାକୁ ମିଳେ ଯେ ମାତ୍ର 3 ଦିନରେ କୁଆଡ଼େ ପ୍ରାୟ 3000 କୋଟି ଟଙ୍କାର ଉପରୋକ୍ତ ସାମଗ୍ରୀର କାରବାର ହୋଇଛି। ବାତ୍ୟା ଆସିବାର 2-3 ଦିନ ପୂର୍ବରୁ ଲୋକମାନେ ଚାଉଳ, ଡାଲି, ଅଟା, ଆଳୁ, ପିଆଜ, ଚୁଡ଼ା ସମେତ ପନିପରିବା ବହୁମାତ୍ରାରେ କିଣିନେଲେ। ଏପରି ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ଦିନରାତି ପେଟ୍ରୋଲ ପମ୍ପରେ ଧାଡ଼ି ବାନ୍ଧି ଏକାଥରକେ ସପ୍ତାହେ ଆଉ 2 ସପ୍ତାହ ଲାଗି ଗାଡ଼ିରେ ପେଟ୍ରୋଲ ଆଉ ଡିଜେଲ ଭର୍ତ୍ତି କରିଛନ୍ତି। ବାତ୍ୟାର ପୂର୍ବ ଦିନ ହଠାତ୍ ଦୈତ୍ୟନଗରୀ ଭୁବନେଶ୍ୱର ଆଉ କଟକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଦୋକାନ ବଜାରରେ ଅଧିକ ମାତ୍ରାରେ ଚଳଚଞ୍ଚଳ ହୋଇଉଠିଲା। ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ ରାଜ୍ୟରେ ବାତ୍ୟା ପୂର୍ବରୁ ଲୋକମାନେ 22 ଆଉ 23 ତାରିଖରେ ପ୍ରାୟ 3000 କୋଟି ଟଙ୍କାର ସାମଗ୍ରୀ ଆଗୁଆ କିଣି ନେଇଥିଲେ। ବ୍ୟବସାୟିକ ଭାଷାରେ ଏହାକୁ ପ୍ୟାନିକ୍ ବାଇଙ୍ଗ ତଥା ଆତଙ୍କିତ କ୍ରୟ କୁହାଯାଇଛି। ଗୁରୁବାର ଦିନବେଳା ପବନ ଆଉ ବର୍ଷା ସେତେଟା ନଥିଲେ ମଧ୍ୟ ପୂର୍ବରୁ ଲୋକମାନେ ଅଧିକ ମାତ୍ରାରେ ସାମଗ୍ରୀ ସବୁ କିଣିନେଲେ। ସେହିପରି ତେଲ ବିକ୍ରି ବଢ଼ିଲା 50%। ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବାତ୍ୟା ଦ୍ୱାରା ରାଜ୍ୟର ପାଖାପାଖି ଅଧା ଓଡ଼ିଶା ପ୍ରଭାବିତ ହେଲା ନେଇ ପୂର୍ବାନୁମାନ କରାଯାଇଥିଲା। ଏହିସବୁ ଅଞ୍ଚଳରେ ବାତ୍ୟାର ପୂର୍ବ 2 ଦିନ ଅଧିକ ମାତ୍ରାରେ ପେଟ୍ରୋଲ ଆଉ ଡିଜେଲ ବିକ୍ରି ହୋଇଛି। କିନ୍ତୁ କେବଳ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଆଉ ଡିଜେଲର ବିକ୍ରି ଦୁଇଗୁଣା ହୋଇଛି। ବାତ୍ୟା ପୂର୍ବରୁ ଆଳୁ ଓ ଅନ୍ୟ ପରିବାକୁ ଗ୍ରାହକମାନେ ବହୁ ଚଢ଼ା ଦରରେ କିଣିନେଲେ। ଦୋକାନ ଗୁଡ଼ିକରେ ଏପରି ଭିଡ଼ ଲାଗିଥିଲା ଯେ ଗରାଖମାନେ ଦୋକାନରେ ଛିଡ଼ା ହେବାକୁ ବି ଜାଗା ନଥିଲା। ଆଗକୁ ଏକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଲୋକେ ଏପରି ଅମୂଳକ ପ୍ରଚାରରେ ଭୟଭୀତ ନ ହୋଇ ବାସ୍ତବ ସ୍ଥିତି ଜାଣିବାକୁ ଚେଷ୍ଟା କରିବା ଉଚିତ ହେବ, ଯାହାଫଳରେ ସେମାନେ ଅଯଥାରେ ଭୟଭୀତ ହେବେ ନାହିଁ, ବେକାରରେ ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା ଶୋଷିତ ତଥା ଡବଲ ଖର୍ଚ୍ଚାନ୍ତ ହେବେ ନାହିଁ। ପାଣିପାଗ ବିଭାଗର ଆକଳନ ଠାରୁ କମ୍ ହୋଇଛି ବର୍ଷା ପବନ। ତେବେ ବାତ୍ୟା ଦୁର୍ବଳ ହେବା ପରେ ଏହାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରିଛି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଏତେ ଭୟଙ୍କର ରୂପ ଧାରଣ କରି ଆସୁଥିବା ବାତ୍ୟା ହଠାତ୍ କାହିଁକି ଦୁର୍ବଳ ହୋଇପଡ଼ିଲା? ଏଥିନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ତାହାର ସଫେଇ ଦେଇଛି। ଏହାର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏହାର କାରଣ ଉଲ୍ଲେଖ କରିଛନ୍ତି। ଶ୍ରୀମତୀ ମହାନ୍ତି କହିଛନ୍ତି, ଦାନା ଉପକୂଳ ମୁହାଁ ହେଉଥିବା ବେଳେ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଥିଲା। ଉଭୟ ପୂର୍ବ ଓ ପଶ୍ଚିମ ଦିଗରୁ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବାରୁ ବାତ୍ୟାର ଗତି ସାମାନ୍ୟ ମନ୍ଥର ହୋଇଯାଇଥିଲା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସାଧାରଣତଃ 5 ଘଣ୍ଟାରୁ 6 ଘଣ୍ଟା ଲାଗିଥାଏ। ହେଲେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା, ତେଣୁ ବାତ୍ୟା ଦୁର୍ବଳ ହୋଇପଡ଼ିଥିଲା।